ଆଜିର ଶୁଭ ସକାଳର ପ୍ରଥମେ ସମସ୍ତଙ୍କୁ ମୋର ଶୁଭ ସକାଳ ପ୍ରଣାମ। ଏବଂ ଆଜି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀରର ହରିଶଙ୍କରରେ। ହରିଶଙ୍କର ପ୍ରଥମ ଦ୍ୱାର, ପ୍ରଥମ ଦ୍ୱାରରେ ବର୍ତ୍ତମାନ ଆମେ ପ୍ରବେଶ କରିବୁ ଭିତରକୁ। ଏବଂ ଆମେ ସାଙ୍ଗସାଥି 4-5 ଜଣ ହେଇ ଆସି ଆଜି ପହଞ୍ଚିଛୁ। ସକାଳୁ ସକାଳୁ ପହଞ୍ଚିଲୁ, ଥଣ୍ଡା କାକରରେ ଟିକେ ପହଞ୍ଚି ଥଣ୍ଡା ଖାଇ ଆରାମସେ ଗାଧେଇକି ପହଞ୍ଚି ଯାଇଛୁ ବର୍ତ୍ତମାନ ହରିଶଙ୍କର ପ୍ରଥମ ଦ୍ୱାରରେ।
ଗାଧୁଆଟାକୁ।
ବର୍ତ୍ତମାନ ଆମେ ପ୍ରବେଶ କରିବୁ। Welcome, welcome sir, welcome.
ପାହାଡ଼।
ପ୍ରଥମ ଦ୍ୱାର ପ୍ରବେଶ କଲା ପରେ ଆମେ ନେକ୍ସଟ ଦ୍ୱାର ପ୍ରଥମେ ଅଛନ୍ତି ଆମର ମହାବୀର, ଏବଂ ମହାବୀରକୁ ବର୍ତ୍ତମାନ ଆମେ ଦର୍ଶନ କରୁଛୁ। ଦର୍ଶନ କଲା ପରେ ଏଣ୍ଟ୍ରି କରିବୁ ଆମେ ଶଙ୍କର ପାଖକୁ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରେ ରହିଥିବା ଅତି ସୁନ୍ଦର ଆମର ଶିବ ମନ୍ଦିରଟିଏ ହରିଶଙ୍କର। ଆଉ ଆମ ପଛପଟେ ଅଛି ସବୁ ପର୍ବତ ମାଳା, ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ଅଛି, ହନୁମାନ ମୂର୍ତ୍ତି। ଆସନ୍ତୁ ଯିବା ଦେଖିବା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଛୁ ଗନ୍ଧମାର୍ଦ୍ଦନ ପର୍ବତ ତଳେ ହିଁ ରହିଥିବା ଝରଣାର ଏଇଟା ଗୋଟେ ସୁଇମିଂ ପୁଲଟେ।
ଅତି ସୁନ୍ଦର ଝରଣାଟେ ବହୁଛି।
ଆଉ ଆମର ହରିଶଙ୍କର ମନ୍ଦିରରେ ଦୃଶ୍ୟମାନ ହେଉଛି। ଆଉ ହରିଶଙ୍କର ମନ୍ଦିର ଝରଣାଟି ସେପଟ ସାଇଡରେ ଅଛି। ସବୁ ଦେଖିବା, ମିଶିକି ଯିବା, ଚାଲନ୍ତୁ।
ଏପଟେ ଯିବା, ହଁ, ଇଆଡ଼ୁ। ହଁ, ଅତି ସୁନ୍ଦର ଭାବରେ ପାଚିରେ ଅଙ୍କା ଯାଇଛି। ଅର୍ଜୁନଙ୍କ ହତ୍ୟା ଦର୍ଶରୁ ମୁକ୍ତି ଓ ହରିଶଙ୍କରଙ୍କ ଦର୍ଶନ ହେଇଥିଲା ଏଠି। କାହିଁକି ନା ଏଠି ଛବିରେ ଲିପିବଦ୍ଧ କରାହେଇଛି ସ୍ମୃତି ଗୁଡାକ କାହିଁକି କେମିତି ହେଇଥିଲା ବୋଲି। ପୁଣି ଏପଟେ କାନ୍ଥରେ ଛବି ସହିତ କନ୍ଧ କନ୍ଧୁଣି କନ୍ଦା ଖୋଳୁ ଖୋଳି ଯାଇଛନ୍ତି। ପୁଣି ଏପଟେ ଲେଖା ହେଇଛି, ଛବି ଅଙ୍କା ହେଇଛି, କନ୍ଦା ଖୋଳୁ ଖୋଳୁ ଶିବ ଲିଙ୍ଗ ଦର୍ଶନ ହେଇଯାଇଥିଲା। ପାଚିରେ ଅତି ସୁନ୍ଦର ଭାବରେ କନ୍ଧ କନ୍ଧୁଣି ଏଠି ଖୋଳୁଛନ୍ତି କନ୍ଦା, ସେଥିରେ ଶିବଲିଙ୍ଗ ଦର୍ଶନ ହେଇଯାଇଛି ଅତି ସୁନ୍ଦର ଭାବରେ। ଅତି ସୁନ୍ଦର ଭାବରେ ଛବିଟା କରିଛନ୍ତି। ଆଉ ଶିବଙ୍କର ଆବିର୍ଭାବ ହେଇଛି, କନ୍ଧ କନ୍ଧୁଣି ସେଥିରେ ଦର୍ଶନ ପାଇଛନ୍ତି, ସେଇ ଛବିଟା ଏଠି ଲିପିବଦ୍ଧ କରାହେଇଛି। ହରିଶଙ୍କର କିଛି ଆମେ ବର୍ତ୍ତମାନ ଭିତରେ ପଶିକି ଦେଖିଲୁ, ଲେଖା ହେଇଛି ଏପଟେ ଗନ୍ଧମାର୍ଦ୍ଦନ ପର୍ବତ ଏପଟେ ଅଛି ଏବଂ ଏଠି ଲେଖା ହେଇଛି I love Harishankar. ଏଥିରେ ବହୁତ ପୁରାତନର କିଛି ମାନେ ଯୋଉ କଥାରେ କହୁଥିଲେ ବହିରେ ବି ବର୍ଣ୍ଣନା ହେଇଛି। ଏବଂ ଆମେ ଆଜି ଆସି ଦେଖିଲୁ ଯାହା କିଛି ବର୍ଣ୍ଣନା ହେଇଛି ସବୁ ପୁରା କରେକ୍ଟ ସଠିକ ମାଧ୍ୟମରେ, କୌଣସି ଭୁଲ ଭ୍ରାନ୍ତ କିଛି ହେଇନି। ପୁରା ଗନ୍ଧମାର୍ଦ୍ଦନ ପର୍ବତ ଏଇଠି ଅଛି ସବୁ। ସେ ମାଙ୍କଡ଼ ମାନେ ବହୁତ ବଢିଆରେ ଖେଳୁଛନ୍ତି। ମଜାମସ୍ତି ଟିକେ କରିବା।
କା କିଣିବୁ? ମଜା କୁଡ଼େ କିଣିବୁ?
ଦେଖିପାରୁଥିବେ, ଆମେ ହରିଶଙ୍କର ମନ୍ଦିର ପାଖରେ ହିଁ ପହଞ୍ଚି ସାରିଲୁ।
ଗୋଟେ ପିଲାଟା ଯୋଉ ମନ୍ଦିର ଭିତରକୁ ଯିବ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ହରିଶଙ୍କରର ମନ୍ଦିର ଗେଟ୍ ପହଞ୍ଚି ସାରିଛୁ, ଯୋଉଟା ମନ୍ଦିର ଭିତରକୁ ଯିବା ଗେଟ୍ଟା। ଆଉ ଏବେ ଭିତରକୁ ଯିବୁ, ଦର୍ଶନ କରିବୁ, ଆସିବୁ। ତାପରେ କେମିତି ରହିଲା ଏକ୍ସପିରିଏନ୍ସ ଆପଣଙ୍କୁ କହିବୁ। ଆସନ୍ତୁ ଯିବା।
ଚାଲନ୍ତୁ ଭିତରକୁ ଯିବା।
ଓହୋ, ଜୟ ଜଗନ୍ନାଥ।
ବାବା ମୁଖ୍ୟ ମନ୍ଦିର ଅଟେ, ମୁଖ୍ୟ ଦ୍ୱାର, ଏବଂ ବିଭିନ୍ନ ଭିଡ଼ ଲାଗିଛନ୍ତି, ଏଠି ପ୍ରବେଶ କରୁଛନ୍ତି, ଦର୍ଶନ କରୁଛନ୍ତି। ଆମ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସି ବହୁତ ବଢ଼ିଆ ଖୁସିରେ ଭୋଗ ନେଇ ଆସି ବିଭିନ୍ନ ପ୍ରକାର ଭକ୍ତି ସହକାରେ ପ୍ରାର୍ଥନା କରୁଛନ୍ତି ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି।
ଜୟ ହରିଶଙ୍କର।
ବର୍ତ୍ତମାନ ଆମେ ଚାରିପଟେ ବୁଲିବୁ, ଇଏ ଦେଖା ଦେଖି କରିବୁ ଏବଂ କଣ କଣ ଅଛି। ଏବଂ ଆମେ ବର୍ତ୍ତମାନ ଆସି ପହଞ୍ଚିଲେ ଆମ ଦେବୀ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଆମ ଦର୍ଶନ ସରିଲା। ଦ୍ୱିତୀୟରେ ଏପଟେ ଆମର ମୁଖ୍ୟ ଦ୍ୱାର ଦେବୀଙ୍କୁ ଯିବା ପାଇଁ ରାସ୍ତା ଅଛି। ଏପଟେ ଚାରି ପ୍ରାଙ୍ଗଣ ମଧ୍ୟରେ ଆମେ ବୁଲୁଛୁ। ହର ହର ମହାଦେବ, ହର ହର ମହାଦେବ କହି ଆମେ ଭକ୍ତି ସହକାରେ ବୁଲୁଛୁ। ଏବଂ ମନ୍ଦିର ବାରିପଟେ ଏଠି ପାଣି ଝରୁଛି, ବହୁତ ବଢିଆ ଭାବରେ ଝରଣା ଝରି ବହୁତ ଖୁସିରେ ପାଣି ଝରୁଛି। ସେପଟେ କୁହ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିର ଦର୍ଶନ ସାରିଦେଇଛୁ, ଭୋଗ ବି ହାତରେ ଧରୁଛୁ। ଆଉ ଆଜି ଗହଳି ଅଛି ନୂଆ ବର୍ଷ ପାଇଁ, ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ଜମିଛି। ଆମେ ମନ୍ଦିର ପରିକ୍ରମା କରୁଛୁ ଆଉ ମନ୍ଦିର ଚତୁଃପାର୍ଶ୍ୱ ବହୁତ ମନୋହର ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଆଉ ସରକାର ଆଉ ଟିକେ କ'ଣ ଯଦି ସହାୟତା ଦେଇକି ଏ କ୍ଷେତ୍ରକୁ ଉନ୍ନତି କରନ୍ତେ, ଆହୁରି ଭଲ ହୁଅନ୍ତା। ଆଉ ହରିଶଙ୍କରକୁ ତ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ବିଶ୍ରାମଗାର ଗୋଟେ ସଠିକ୍ ଭାବରେ ହେବାକୁ ପଡ଼ିବ। ଆଉ ବୋଲିକି ଆଉ ଟିକେ ରାସ୍ତାର ମରାମତି, ଆଉ ଟିକେ ରାସ୍ତାର ପ୍ରସାର ଦରକାର। ତାପରେ ଜୀବଜନ୍ତୁ ଗୁଡ଼ାକ ଏଠି ବହୁତ ମାତ୍ରାରେ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ବି ଦୃଷ୍ଟି ଦେବାକୁ ପଡ଼ିବ। ଆଉ ଅନେକ କିଛି ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛ, ଜଙ୍ଗଲଜାତ ଦ୍ରବ୍ୟ ସବୁ କିଛି। ଏଇଟା ଗନ୍ଧମାର୍ଦ୍ଦନ ପର୍ବତ
ସେଇଆଡ଼େ ବୁଲିଦେ, ଏପଟେ ବୁଲିଦେ ଗନ୍ଧା।
ଯେହେତୁ ଲାଗିକି ଅଛି, ଆପଣମାନେ ଦେଖିପାରୁଥିବେ।
ହର ହର ମହାଦେବ ବାବା କର ଜୟ ହଉ।
ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଅର୍ଜୁନ ମୁକ୍ତି ପାଇଁ ସେ ଯାହା ଭୁଲ କରୁଥିଲେ, ସେ ମୁକ୍ତି ପାଇଁ ଯେଉଁ ହରିଶଙ୍କର ତାଙ୍କୁ ଦର୍ଶନ ଦେଇଥିଲେ, ସେ ମନ୍ଦିର ଏଠି ଅଛି ହରିଶଙ୍କର ବଲାଙ୍ଗୀର ଜିଲ୍ଲା ଇଏରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଶାନ୍ତି ଲାଗିବ, ହୃଦୟ ଆନନ୍ଦରେ ଭରିଯିବ।
ଏନ୍ଜୟ କରେ।
ଯାହା ମନସ୍କାମନା ଥିବ ସବୁ ପୂର୍ଣ୍ଣ ହେବ। ଆସନ୍ତୁ, ବୁଲାବୁଲିକି ଯାଆନ୍ତୁ, ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ଭଗବାନଙ୍କର ତାଙ୍କର ଇଏଟା ଅଛି, ଶିବଙ୍କର ସର୍ପ ଇଏଟା ଅଛି। ବହୁତ ପୁରାତନ ସବୁ କିଛି ବହୁତ ପୁରାତନ, ବହୁତ ମାନେ ବହୁତ ପୁରାତନ ଇଏର।
600-700 ବର୍ଷ ତଳେ, ବର୍ଷ ତଳର ଗଣେଶ ମୂର୍ତ୍ତି, ଆଉ ବହୁତ ପୁରୁଣା, ମାନେ ଏ ମନ୍ଦିର ହେଇନଥିଲା ତ ସେ ଗଣେଶ ମୂର୍ତ୍ତି।
ସତ ନା କଣ?
ହର ହର ମହାଦେବ।
ତମର ସେଇଟା ମାନେ ମସ୍ତ କରିଦେବ ରେଡ୍ର ଦେଇକିରି, ମୋର ସେଟା ରେଡ୍ର ଦେଇନାହାନ୍ତି। ଓମ୍ ଶ୍ରୀ ଗଣେଶାୟ ନମଃ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ଦୀର୍ଘ ବହୁ ବର୍ଷ ପୁରୁଣା ମୂର୍ତ୍ତିଟିଏ ଅଛି ହରିଶଙ୍କର ଠାରେ। ଆଉ ଇଏ ପାଖାପାଖି 1000-1200 ବର୍ଷ ତଳର ଗଣେଶ ମୂର୍ତ୍ତିଟେ। ନର୍ତ୍ତକୀ ଅବସ୍ଥାରେ ଅଛନ୍ତି ଭଗବାନ ଶ୍ରୀ ଗଣେଶ। ଦେଖନ୍ତୁ ଭଲସେ। ନଡ଼ିଆ ଜୋରିକି ନେଇଗଲେ ବୋଲେ ଏ ଆମ ଭୋଗ ଧରିକି ଦେଖ କେମିତି ତାଡ଼ିକି ଖାଉଛି ଦେଖ। ଦର୍ଶକ ବନ୍ଧୁ, ଏଇଟା ଝରଣା ଗନ୍ଧମାର୍ଦ୍ଦନ ପର୍ବତରୁ ବାହାରିଛି। ବା ଯଦି ସେଟା ଆମର ଦେଖିପାରୁଥିବେ କେତେ ଉପରୁ ପୁରା ଆସିଛି ଝରଣା, ଗନ୍ଧମାର୍ଦ୍ଦନ ପର୍ବତ ପୁରା ଉପରୁ ଆସିଛି। ଆଉ ଏଇଟା ଭଗବାନଙ୍କର ପାଦ ଦେଇକି ଯାଉଛି।
ମନ୍ଦିର ଦର୍ଶନ କଲା ପରେ ଆମେ ପାହାଚରେ ଉପରକୁ ଚଢ଼ି ଚାଲିଲୁ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଏବଂ ସେଠି ପଥର ମଧ୍ୟ ଦେଇ ବହୁତ ସୁନ୍ଦର ଭାବରେ ଜଳ ଆସୁଛି। ବହୁତ ବଢିଆ ଝରଣା ପାଣି, ପୁରା କ୍ଲିନ୍ ସଫା। ଏଇଠି ବଢିଆ ପାଣି ଆସୁଛି ଏବଂ ପଥର ଉପରକୁ ପଡୁଛି ଦେଖନ୍ତୁ, ଆଉ ବହୁତ ଉପରେ ପାଣି ପଡୁଛି ପଥର ମାଧ୍ୟମରେ, ସେଇ ପଥର ପଡି ବଢିଆ ଆସୁଛି ପାଣି। ବହୁତ ଲୋକ ଗୁଡାକ ଯାଉଛନ୍ତି ପାହାଚ ଚଢି, ବହୁତ ଭଲ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଆଜି ହରିଶଙ୍କର ପହଞ୍ଚି ବହୁତ ହାପି ଲାଗୁଛି ଏବଂ ମନ ବହୁତ ଖୁସି ଅଛି। ଆଜି ଭଗବାନଙ୍କ ପାଇଁ ବୋଲି ଆଜି ବହୁତ ଖୁସିରେ ଆମେ ଭଲ ଭାବରେ ପହଞ୍ଚି ଆଜି ଦର୍ଶନ କରିପାରିଛୁ ଏବଂ ଗନ୍ଧମାର୍ଦ୍ଦନ ପର୍ବତକୁ ଆମେ ବହୁତ ଉପଭୋଗ କରୁଛୁ ଏବଂ ଏ ପାଣିରେ ଗାଧୋଇବା ପାଇଁ ଆମେ ଚେଷ୍ଟା ବି କରୁଛୁ। ବଢିଆ ଥଣ୍ଡା ହଉଛି ପାଣି। ଗାଧୋଇ ସାରିଲୁଣି ଅଲରେଡି। ବର୍ତ୍ତମାନ ଆମେ ଖାଲି ପାଣିକୁ ଖାଲି ବୁଲାବୁଲି କରି ଦେଖୁଛୁ ଖାଲି ଏବଂ ଦେଖିଛୁ।
ଇଏ ହେଉଛି ଆମର ମନ୍ଦିର ଉପରେ ଥିବା ସେଇ ବହୁତ ବଡ଼ ଗନ୍ଧମାର୍ଦ୍ଦନ ପର୍ବତ ଝରଣା, ତାର କିଛି ଦୃଶ୍ୟ ବହୁତ ବଡ଼ ଉପରେ ଥିବା। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କିପରି ଝରଣା ଏଠି କୁଳୁ କୁଳୁ ନାଦରେ ପୁରା ବହୁତ ଅତି ସୁନ୍ଦର ମାଧ୍ୟମରେ ଆସି, ଆହା କି ସୁନ୍ଦରମୟ ଏଇ ଝରଣା। ସେଇ ପ୍ରଭୁଙ୍କର ସବୁ ଲୀଳା ହରି ଓ ଶଙ୍କରଙ୍କର।
ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇଏ ଗନ୍ଧମାର୍ଦ୍ଦନ ପର୍ବତ ଶିଖରୁ ବାହାରିଥିବା ଝରଣାଟି, ଯାହା ହରିଶଙ୍କର ଶଙ୍କର ଭଗବାନ ଓ ବିଷ୍ଣୁ ଭଗବାନଙ୍କର ପାଦ ଦେଶରେ ଛୁଇଁକି ଆଗକୁ ବଢି ଯାଇଛି।
ଇଏ ହେଉଛି ସେଇ ଉପରେ ଥିବା ଆମର ସେଇ ଝରଣା ଯୋଉଠୁ ବାହାରିଛି ହରି ଓ ଶଙ୍କରଙ୍କର ସେଇ ଝରଣା ଯେଉଁ ରହିଛି ଗନ୍ଧମାର୍ଦ୍ଦନ ପର୍ବତରେ ବା ହରିଶଙ୍କର ମନ୍ଦିର ଉପରରେ, ସେ ପାହାଡ଼ ଉପରୁ ବାହାରିଥିବା ସେଇ ଝରଣା। ଏବଂ ଦେଖିପାରୁଥିବେ ଏଇ ଝରଣା ପର୍ବତ କେତେ କେତେ ସୁନ୍ଦର, ଅତି ସୁନ୍ଦରମୟ। ଏଇ ବନ ପାହାଡ଼ ଝରଣାର ସବୁ ଚମତ୍କାର ଦୃଶ୍ୟ, ଯାହାକି ବହୁତ ପୁରାତନ, ବହୁତ ମାନେ ବହୁତ ପୁରାତନ ଇଏରୁ ବାହାରି ଆସିଛି। ଦେଖିପାରୁଥିବେ ଦର୍ଶକ ଭାଇ ବନ୍ଧୁମାନେ, ଆଉ ଦେଖିକି ଉପଭୋଗ କରନ୍ତୁ। ଆପଣ ବି ୟାର ମଜା ନିଅନ୍ତୁ, ଆସନ୍ତୁ ଭଗବାନଙ୍କୁ ଦର୍ଶନ କରନ୍ତୁ, ମନସ୍କାମନା ପୂରଣ ହେଉ।
ହରିଶଙ୍କର ବାବାଙ୍କ ଜୟ ହଉ, ହରିଶଙ୍କର ବାବାଙ୍କ ଜୟ ହଉ।
ଏଗୁଡ଼ା ସବୁ ବୁଡିକି ଚାଲେ, ଜାଣିଛୁ ନା? ବର୍ଷା ଦିନେ ଏଗୁଡ଼ା ସବୁ ବୁଡିକି ଚାଲେ, ବୁଡିକି ଚାଲେ, ସାପ ପ୍ରବଳ ହଉଛି ବର୍ଷା ଜାଣିଲା। ବର୍ଷା ଦିନେ।
ବହୁତ ଖୁସି ଲାଗୁଛି ଆଜିର ଦିନରେ ଏବଂ ବହୁତ ପୁରା ଏମିତି ଖୁସି ଲାଗୁଛି, ମାନେ ବର୍ଣ୍ଣନା ବି କରିହେଉନି। ବର୍ତ୍ତମାନ ଆମେ ଗନ୍ଧମାର୍ଦ୍ଦନ ପର୍ବତର କିଛି ଉପରକୁ ଯାଇଥିଲୁ। ବହୁତ ବଢିଆରେ କୁଳୁ କୁଳୁ ଝରଣା ବହି ଦେଖନ୍ତୁ, ବହୁତ ବଢିଆରେ ପାଣି ବହି ଆସୁଛି ଏବଂ ବହୁତ ସୌନ୍ଦର୍ଯ୍ୟରେ ବହୁତ ଶଙ୍ଖ ତିଆରି ହେଇ ବହୁତ ଉପରକୁ ଯିବା ପାଇଁ ରାସ୍ତା ବି ହେଇଛି ଏବଂ ବଢିଆରେ ଉପରେ ବୁଲାବୁଲି କରି ଆମେ ଶାନ୍ତିରେ ବଢିଆରେ ଦେଖି ଆସିଲୁ। ଏମିତି ଖୁସି ଲାଗୁଛି ଆଜି ବହୁତ ଦିନ ପରେ ଏଇଟା ବୁଲି ଆସି ଏବଂ ଫାର୍ଷ୍ଟ ଟାଇମ୍ ଗଲେ ଚଳେ। ବହୁତ ଦିନ ପରେ ଆସି ବହୁତ ଖୁସି ଏମିତି ଲାଗୁଛି ଯେ ଜଳ ମାନେ ପାଣିରେ ଛୁଇଁଲେ ବି ଥଣ୍ଡା ବି ହଉଛି। ଆଉ ପାଣି ବି ଟିକେ ପିଇଲୁ, ବଢିଆ ଶାନ୍ତି ଲାଗିଲା, ବଢିଆ ପେଟକୁ ଟିକେ ଥଣ୍ଡା ଲାଗିଲା। ହଁ, ଏତେ ବଡ ବଡ ପଥର ଗୁଡାକ ଅଛି, ପୁରା ଚାରିଆଡେ ପୁରା ଘେରେଇକି ଗନ୍ଧମାର୍ଦ୍ଦନ ପର୍ବତ ଅଛି। ସେଥିରେ ପାଣିଟା କୋଉଠୁ ଆଇଛି ମୁଁ କହିପାରିବିନି, କିନ୍ତୁ ଗୋଟେ ବାବାଙ୍କୁ ପଚାରିଲୁ, ଆଉ ଉପରେ ଅଛନ୍ତି, ତାଙ୍କେ କହିଲେ ନା ବହୁତ ଦୂର, 6-7 କିଲୋମିଟର ଦୂରରୁ ଆସିଛି ବୋଲି କହିଲେ। ଏ ପାଣିଟା ବହୁତ ଦୂରରୁ ଆସିଛି ଏବଂ କୋଉଠି ଆସିଛି ନା ପଥର ଦେଇକି ଏପଟୁ ପାହାଡ଼ ସାଇଡ୍ ସାଇଡ୍ ଆସିଛି। ବହୁତ ନା ବଢିଆ ଖୁସି ଲାଗୁଛି। ଆଉ ତାଙ୍କେ ବି ଯାଇଥିବେ, ଦେଖିଥିବେ ଏବଂ ଏମିତି ଖୁସି ଲାଗୁଛି ବର୍ଣ୍ଣନା କରିହେଉନି। ହର ହର ମହାଦେବଙ୍କ ଜୟ ହଉ। ହରିଶଙ୍କର ପହଞ୍ଚି ଆମେ ବହୁତ ଖୁସି ଲାଗିଲା ଏବଂ ଆମର ସମୟ ବିତି ଯାଇଛି। ବର୍ତ୍ତମାନ ଆମେ ବିଦାୟ ନେଇଯାଉଛୁ। ଭାଇ, ବାଏ ବାଏ।
ଇଏ ଆମର ମନ୍ଦିର ଚାରିପଟେ ଥିବା ସେଇ ସବୁ ପରିସର। ବହୁତ ଭୋଗ ଇଏ ସବୁ ଜିନିଷ ପତ୍ର ବିକା ହଉଛି। ମାଙ୍କଡ଼ ଗୁଡ଼ାଏ ବୁଲୁଛନ୍ତି। ଝରଣା ବି ବହି ଆସୁଛି ତ ପୁରା ତଳକୁ ଏବଂ ବହୁତ ଗୁଡ଼ିଏ ଦୃଶ୍ୟ ଦେଖିବାକୁ ଏଠି ମିଳିବ। ଆସନ୍ତୁ ଦେଖିବା ଭାଇମାନେ।
ଟିକେ ପାଣି।
ପୁରା ପଛକୁ କଲୁନି ଟିକେ। ନାଇଁ, ହେଇନି, ନାଇଁ, ମୋର ଖଣ୍ଡରୁ କର ପୁରା ସେଇ ଗଛ ପର୍ଯ୍ୟନ୍ତ।
ଦେଇ ଜାଣିବ ବିଶଲ୍ୟ କରିକି ଦିଅନ୍ତୁ।
ସେମାନେ ଖାଇଲେ କିଏ ଜଳଖିଆ?